ମୁଁ ଜମା ବି ସେମିତି କରିପାରିବିନି। ମୋ ଜବ୍ ପାଇଁ ତମ ଆତ୍ମସମ୍ମାନକୁ ବିକ୍ରି କରିବାକୁ କହିପାରିବିନି।
ଏ ମୋ ଫୋନ୍ କ'ଣ କାଟିଦେଲେ? ପୁଣି ମୋ ଫୋନ୍। ବହୁତ ବଡ଼ ଭୁଲ କରିଦେଲେ, ଏକଦମ ଭୁଲ କରିଦେଲେ। ମୋ ଫୋନ୍ କେମିତି କାଟିପାରିଲେ ଆସୁ? ହେ ଭଗବାନ! ଆକ୍ଚୁଆଲି ଜ୍ୟୋତି, ଭୁଲ ହେଉଛି ତୋର। ତୁ ନା ଏ ଆସୁକୁ ବହୁତ ଭାଉ ଦଉଛୁ, ହଁ, ସେଥିପାଇଁ ସେ ଏମିତି ଭାଉ ଖାଉଛନ୍ତି। ଠିକ୍ ଅଛି, ଏବେ ମୁଁ ବି ତମକୁ ଜଣେଇବି ଆଟିଚ୍ୟୁଡ୍ ଦେଖେଇବା କାହାକୁ କୁହନ୍ତି, ବହୁତ ଭଲରେ ଜଣେଇବି। Just wait and watch.
ବାସ୍ ବାସ୍ ନଳିନୀ, ବାସ୍, ଥାଉ, ଆଉ କାନ୍ଦିବା ଦରକାର ନାହିଁ। ଆରେ କାନ୍ଦ ବନ୍ଦ କର, କାନ୍ଦିଲେ କିଛି ଲାଭ ନାହିଁ। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ନଳିନୀ, ଚୁପ୍, ଏକଦମ ଚୁପ୍।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଛୁଟି ଦରକାର, ମୁଁ ମୋ ନାତୁଣୀ ପାଖକୁ ଯିବି।
ତତେ ଛୁଟି ମିଳିପାରିବନି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ନାତୁଣୀ।
ସିଏ ଏକଦମ ଠିକ ଅଛି, ତାର କିଛି ବି ହେଇନି। ଚାହୁଁଛୁ ଯଦି ତା ସାଙ୍ଗେ ଫୋନରେ କଥା ହେଇପାରିବୁ।
ହେଲେ ଆପଣ ତ
ଭବିଷ୍ୟତ ପାଇଁ ମୁଁ ତତେ ଅଭ୍ୟାସ କରାଉଥିଲି ନଳିନୀ। ମୁଁ ଯାହା ସବୁ କହିଲି ସେ ଘଟଣା ସିନା ଏବେ ଘଟିନି, ହେଲେ ଭବିଷ୍ୟତରେ କେତେବେଳେ ବି ଘଟିପାରେ। ଜୀବନ ମରଣ କାହା ହାତରେ ଅଛି କହୁନୁ? କିଏ କେତେବେଳେ ଚାଲିଯିବ କିଏ କହିପାରିବ? ତାପରେ ପୁଣି ଦିଲ୍ଲୀ ପରି ଜାଗାରେ ଗାଡ଼ି ମଟରର ଯେଉଁ ଭିଡ଼, ଘଟିପାରେ, କେତେବେଳେ କିଛି ବି ଘଟିପାରେ। ନଳିନୀ, କଥା କ'ଣ କି, ଶିବାନୀର କଥା ଯଦି କେହି ଶୁଣେନି ତାହେଲେ ଶିବାନୀକୁ ଆଦୌ ଭଲ ଲାଗେନି। ସୋ ସେଥିପାଇଁ ମୁଁ ତ ଯେକୌଣସି ଲେଭେଲକୁ ଯାଇପାରେ ନା। ଦେଖ ନଳିନୀ, ତୁ ୟାକୁ ମୋର ଧମକ ବୋଲି ଆଦୌ ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, ଡାଇରେକ୍ଟ କାମରେ କରିକି ଦେଖାଏ। ଏବେ ତୁ ଜାଣିଛୁ ତତେ କ'ଣ କରିବାକୁ ପଡ଼ିବ।
ଜୟ ଜୟ ଶ୍ରୀରାମ।
ପ୍ରଥମେ ଦେଖାରେ ଦେଇଥିଲି ଦୁଃଖ, ଦ୍ୱିତୀୟରେ ଦେଲି ମନ, ତୃତୀୟରେ ତୋ ପ୍ରେମରେ ପଡ଼ିଲି, ହୃଦୟ ହେଲା ମୋ ପୂର୍ଣ୍ଣ। ହେ ପ୍ରିୟତମା, ଟିକେ I love you କହୁନ। ଯେତେ ସବୁ ଥାର୍ଡ ଗ୍ରେଡ୍ ଲେଖା ଲେଖିକି ପଠଉଛି, ୟାକୁ ତ ମୁଁ ଦେବି ଭଲରେ ନାମ ଦେବି। ବାବା, ମୋର ଆଜି ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି, ତମେ ମନ୍ଦିର ଆଡ଼କୁ ଯିବ କି?
ହଁ, ମୁଁ ତ ମନ୍ଦିର ଯିବି, ଭଲ ହବ ଆମେ ସାଙ୍ଗ ହେଇକି ଚାଲିଯିବା।
ଇଣ୍ଟରଭ୍ୟୁ କାହା ସାଙ୍ଗରେ? ଆଶୁଙ୍କ ସାଙ୍ଗରେ କି?
ମା, ଏ ଇଣ୍ଟରଭ୍ୟୁ ସେଇ ଟାଇପ୍ର ଇଣ୍ଟରଭ୍ୟୁ ନୁହଁ।
ଆଉ ତାହେଲେ କୋଉ ଟାଇପ୍ର?
ମା, ତମେ କ'ଣ ଭାବୁଛ ସବୁ ଇଣ୍ଟରଭ୍ୟୁ ହଉ କି ମିଟିଂ ଭଲ ଗୃହିଣୀ ହେବା ପାଇଁ ହୁଏ? ନାଇଁ ମା, ମୁଁ କାମ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି।
ଆରେ ତାହେଲେ ଆମେ ଆଶୁଙ୍କ କଥାଟା କ'ଣ କରିବା? ସେଇ କଥାଟା ଫାଇନାଲ ତ? ଆରେ କହୁନୁ ମତେ।
ଆରେ ମା, ମୁଁ ତ ବାବାଙ୍କୁ କହିସାରିଛି, ମୁଁ ଆଗେ ନିଜ ଗୋଡ଼ରେ ଛିଡ଼ା ହେବି, ତାପରେ ଯାଇ ବାହାଘର। ମା, ମୁଁ କହୁନି ଆଶୁତୋଷ ଖରାପ ପିଲା, ହେଲେ ମୋତେ ଟିକେ ଟାଇମ୍ ଦରକାର। ବାବା ଚାଲ ଯିବା, ନହେଲେ ମା ପୁଣି ତାଙ୍କ ଜ୍ଞାନ ଗ୍ରନ୍ଥ ଖୋଲିକି ବସିବେ। ଝିଅ ପିଲା ସେଥିରୁ କ'ଣ ମିଳିବ? ବାହା ହେଇ ଘର ସଂସାର କରିବା ଉଚିତ। ବାବା ଶୀଘ୍ର ଚାଲ।
ହଁ ହଁ, ଚାଲ।
ଆରେ ଓଫୋ, ଏ ବାପ ଝିଅ ଦି ଜଣଙ୍କୁ ମୋଟେ ବି ପାରିହବନି। ହେ ପ୍ରଭୁ, ମୋ ଜ୍ୟୋତିକୁ ଭଲରେ ରଖିଥାଅ।
ଭାଇ, ୟା ଉପରେ ହାର୍ଟ ଚିତ୍ର ବି ହବ।
ହଁ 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 ହଁ, ହାର୍ଟ, କିଡନୀ, ଲିଭର ସବୁ ଚିତ୍ର ଆଙ୍କିଦେ। ମୁଁ ତାକୁ କେତେ ଭଲ ପାଏ ସେଇଟା ଏଥିରେ ଦେଖାଯିବା ଦରକାର।
ହାର୍ଟଟା ପୁରା ଭାଇର ହାର୍ଟ ପରୀକ୍ଷା ହେବା ଦରକାର, ପୁରା ବଡ।
ଆରେ ସାଙ୍ଗ ରହ, ବ୍ୟସ୍ତ କାହିଁ ହେଉଛୁ, ସବୁ ବନେଇବି। ଆଚ୍ଛା ଭାଇ, ଏ ବ୍ୟାନରରେ ତମ ନାଁଟା ଲେଖିଦେବି, ନହେଲେ ଭାଉଜ କେମିତି ଜାଣିବେ ଏ ବ୍ୟାନରଟା ତମେ ତିଆରି କରିଛ ବୋଲି?
ଆରେ ଆରେ, କ'ଣ କହିଲୁ ତୁ? ଭାଉଜ? ଆରେ ବାह, ବଢ଼ିଆ, ଏକଦମ ବଢ଼ିଆ। ତୁ ପୁରା ମୋ ଦିଲଟାକୁ ଗାର୍ଡେନ ଗାର୍ଡେନ କରିଦେଲୁ, ମାନେ ମୋ ଦିଲ ପୁରା ଖୁସ ହେଇଗଲା। ଆରେ ସେଥିରେ ନାଁ ଲେଖିବା କିଛି ଦରକାର ନାହିଁ, ତୋ ଭାଉଜ ଦେଖିଲେ ବୁଝିପାରିବ ଏ ପୁରା ସହରରେ କିଏ ଅଛି ଯିଏ ତାକୁ ଏମିତି ପ୍ରପୋଜ କରୁଛି। ଶୁଣ ତମମାନେ, ଏ ବ୍ୟାନର ତିଆରି ହେଇସାରିଲା ପରେ ମୁଁ ତମମାନଙ୍କୁ ଗୋଟେ ଆଡ୍ରେସ୍ ଦେବି। ସେ ଘର ପାଖରେ ଏ ବ୍ୟାନର ଧରିକି ଠିଆ ହେବ ପୁରା ହୋଲ୍ ଡେ। କିଏ ତମମାନଙ୍କୁ ଧକ୍କା ଦେଇ ସେଠୁ ବାହାର କରୁ କିମ୍ବା ଯାହା ବି ହେଇଯାଉ, ସେଠୁ ତମମାନେ ପାଦେ ବି ହଲିବନି, ସେଇଠି ସେମିତି ଠିଆ ହେଇଥିବ, ବୁଝିଲ? ଆଜି ପର୍ଯ୍ୟନ୍ତ ମୁଁ ମୋ ଲାଇଫରେ ଭାଲେଣ୍ଟାଇନ୍ ୱିକ୍ର କଥା କେବଳ ମୁଁ ଶୁଣିଥିଲି, କିନ୍ତୁ କାଲି ରୋଜ୍ ଡେରେ ଯେତେବେଳେ ତୋତେ ରୋଜ୍ ଦେଲି, ମୋତେ ବହୁତ ଖୁସି ଲାଗିଲା। ଜ୍ୟୋତି, ରୋଜ୍ ଡେ ପରେ ଆଜି ହେଉଛି ପ୍ରପୋଜ୍ ଡେ। ଆଜିର ଏ ପ୍ରପୋଜ୍ ଡେରେ ଏ ରୁଦ୍ର ତତେ ଆଜି ଏମିତି ପ୍ରପୋଜ୍ କରିବ ଯେ ତୁ ଯେତେ ଚାହିଁଲେ ବି ନିଜେ ନିଜକୁ ମନା କରିପାରିବୁନି।
ଆରେ ଶକ୍ତି, ତୋ ଭାଇ କୁଆଡ଼େ ଗଲା? ସେ କ'ଣ ବ୍ରେକଫାଷ୍ଟ କରିବନି?
ମୋତେ ଲାଗୁଛି ସେ ବୋଧେ ଆମ ସାଙ୍ଗେ ବ୍ରେକଫାଷ୍ଟ କରିବାକୁ ଚାହୁଁନି। ସିଏ ଆମ ସାଙ୍ଗରେ ଖାଇବନି ବୋଲି ମୁଁ କ'ଣ ତାକୁ ଭୋକରେ ରହିବାକୁ ଦେବି? ଯାହା ହେଲେ ମୁଁ ତ ମା ନା। ସେ ଭୋକରେ ରହିଗଲେ ମୁଁ କ'ଣ ଏଠି ଆରାମରେ ବସି ଖାଇପାରିବି? ନଳିନୀ, ନଳିନୀ,
ଆଜ୍ଞା ମ୍ୟାଡ଼ାମ।
ନେ, ଏଇଟା ରୁଦ୍ରକୁ ଦେଇଦେବୁ। ତାକୁ କହିବୁ ସବୁ ଖାଇବ, କିଛି ବି ଛାଡ଼ିବନି। ଯା, ଜଲ୍ଦି ଯା, ତାକୁ ଭୋକ ଲାଗିବନି ପରା। ହେ ଦେଖ, ମୁଁ ତ ପାଣିଟା ଦେବାକୁ ଭୁଲିଗଲି। ରହ ନଳିନୀ।
ଆଜ୍ଞା।
ତତେ କ'ଣ କରିବାକୁ ହବ ମୋର ବୋଧେ ଆଉ କହିବା ଦରକାର ନାହିଁ, ତୁ ଭଲ ଭାବେ ଜାଣିଛୁ। ଛିଡ଼ା ହେଲୁ ପୁଣି କାହିଁ? ଯା ଏବେ। ଓମ୍, ଭୋଟ ପୂର୍ବରୁ ନୋମିନେସନ୍ ପାଇଁ ପବ୍ଲିକକୁ ତମେ ଯେଉଁ ସ୍ପିଚ୍ ଦେବ ସେଟା ପ୍ରିପେୟାର କରିଛ?
ଉହୁଁ, ଏବେ ନୁହେଁ। ମୁଁ ଭାବୁଛି ଆଶୁତୋଷକୁ ସ୍ପିଚ୍ର ପଏଣ୍ଟର ଲେଖିବା ପାଇଁ କହିବି। ଆମେ ଯାହା ସବୁ ଡେଭଲପମେଣ୍ଟ କାମ ଆମ କନଷ୍ଟିଚ୍ୟୁଏନ୍ସିରେ କରିଛେ, ସେ ସବୁ ସେ ସ୍ପିଚ୍ରେ ଲେଖା ହେବା ଦରକାର ନା। ତା ସାଙ୍ଗରେ ସିଏମ୍ଙ୍କର ସବୁ ଡେଭଲପମେଣ୍ଟ ଯୋଜନାକୁ ଫୋକସ୍ ବି କରିବାକୁ ହେବ। I mean, ମୋତେ ଲାଗୁଛି ଆଶୁତୋଷ ହିଁ ଏସବୁ ଠିକ୍ସେ ଲେଖିପାରିବ। ପାର୍ଟିର ଷ୍ଟ୍ରାଟେଜି ସିଏ ସବୁ ବୁଝିଛି, ଆଉ ସେଗୁଡ଼ାକ ପେପରରେ ଠିକ୍ସେ ମେନସନ୍ ହେବା ଦରକାର।
ଷ୍ଟ୍ରାଟାଜି ପେପରରେ ମେନସନ୍ ହେଲେ କିଛି ହେବନି ଓମ୍। ତମକୁ ଲୋକମାନଙ୍କ ଇମୋସନକୁ ନେଇ ଖେଳିବା ଉଚିତ। ଭାଷଣ ଏମିତି ହେବା ଦରକାର ଯେମିତି ଖୁସିରେ ଲୋକମାନେ କାନ୍ଦି ପକେଇବେ, ସେମାନଙ୍କ ଭିତରେ ଗୋଟେ ଇମୋସନ୍ କ୍ରିଏଟ୍ ହେବା ଦରକାର, ସୋ that ସେମାନେ ତମକୁ ତାଙ୍କ ସପୋର୍ଟ ଦେବେ। ସୋ ସ୍ପିଚ୍ଟା ନର୍ମାଲ ହେବା ଉଚିତ ନୁହେଁ।
ଡ୍ୟାଡ୍, ମମ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଗରୁ ପଲିଟିକ୍ସ କିଛି ଅଲଗା ଥିଲା, କିନ୍ତୁ ଏବେ ହେଉଛି ସୋସିଆଲ ମିଡ଼ିଆର ଯୁଗ। ବାଇଚାନ୍ସ ଆପଣଙ୍କ ମୁହଁରୁ କିଛି ଭୁଲଭାଲ ଲାଇନ୍ ବାହାରିଗଲା, ତାହେଲେ ସେ ଲାଇନ୍ ଭାଇରାଲ ହେବାକୁ କେହି ବି ରୋକିପାରିବେନି।
କରେକ୍ଟ। ତାମାନେ ଆମକୁ ଏମିତି ଜଣେ ଲୋକ ହାତରେ ସ୍ପିଚ୍ ଲେଖିବାକୁ ହେବ ଯେ ଲୋକଙ୍କ ସମସ୍ୟା ବିଷୟରେ ଜାଣିଥିବ। I mean, ସେ ସେମାନଙ୍କ ଭିତରୁ ଜଣେ ହେଇଥିବା ଦରକାର।
ମତେ ଯାହା ଲାଗୁଛି ଏଇଠି କାମ ହେଇଯିବ, ଏ ଜବ୍ଟା ମତେ ନିଶ୍ଚୟ ମିଳିବ। ସେମାନେ ତ ମତେ ଯାହା ପଚାରିଲେ ମୁଁ ତାର ସବୁ ଠିକ୍ ଠିକ୍ ଉତ୍ତର ଦେଇଦେଇଛି।
ଏବେ ଆଉ ଚାକିରି ପାଇଁ କିଛି ବି ଟେନସନ୍ ନାହିଁ। ଏ ଚାକିରି ତ ମୋର ହେଇକି ହିଁ ରହିବ। ଚାଲ ଜ୍ୟୋତି, ଏ ଚାକିରି କଥା ସରିଲା, ଏବେ ଟିକେ ପର୍ସନାଲ ଲାଇଫ୍ କଥା ବି ଚିନ୍ତା କରେ। ମେସେଜ ତ ଆସିଯାଇଥିବ, ଚେକ୍ କରିକି ଦେଖିନି। ଆରେ ଆସୁ ତ ବଡ଼ ଅଜବ ପିଲା ଦେଖୁଛି, ସେତେବେଳେ ମୋ କଲ୍ ରିସିଭ୍ କଲେନି, ଏବେ ଗୋଟେ ମେସେଜ ବି ଦେଇନାହାନ୍ତି, କ'ଣ ପାଇଁ କେଜାଣି? ଆସୁ ତ ଏମିତି କରିବା କଥା ନୁହଁ। ଆସୁ କିଛି ଅସୁବିଧାରେ ଆଉନାହାନ୍ତି ତ? ନା ନା, ମୋତେ ଲାଗୁଛି ସେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି। ମୋତେ ତାଙ୍କୁ ଆଉଥରେ କଲ୍ କରିବାକୁ ପଡ଼ିବ।
ସରି ଜ୍ୟୋତି, ତମକୁ ସାମ୍ନା କରିବାର ସାହସ ମୋ ପାଖରେ ନାହିଁ, କ୍ଷମା କରିବ।
ଆସୁ କ'ଣ ପାଇଁ ଫୋନ୍ ରିସିଭ୍ କରୁନାହାନ୍ତି? କ'ଣ ହେଇଛି ଏମିତି? ତାଙ୍କ ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ହେ ଭଗବାନ, ସବୁ କିଛି ଠିକ୍ଠାକ୍ ଥାଉ। ମୋତେ କିନ୍ତୁ ଏ ବିଷୟରେ ଖବର ନେବାକୁ ପଡ଼ିବ। କିନ୍ତୁ କେମିତି ଖବର ନେବି, କାହାକୁ ପଚାରିବି? ଯାଉଛି ନିଜେ ତାଙ୍କ ଘରକୁ ଚାଲିଯିବି। ନା ନା, ତାଙ୍କ ମା କ'ଣ ଭାବିବେ? କହିବେ ବାହାଘର ହେଇନି, ସିଧା ଝିଅ ଘରକୁ ଚାଲି ଆସିଛି। ନାଇଁ, ଯିବାଟା ବି ଠିକ୍ ହବନି। ଦେଖ ନା, ଏ ପର୍ଯ୍ୟନ୍ତ ତାଙ୍କୁ ଦେଖିବା ପାଇଁ ବି କେହି ଆସିଲେନି। କେମିତି ଲୋକ କେଜାଣି?
ମୁଁ ଆସିଛି ନା?
ତମେ ତାଙ୍କର କ'ଣ?
କେହି ନୁହଁ, ମୁଁ ରୁଦ୍ରଙ୍କ ଡାଡି ଓମ୍ ପ୍ରକାଶ ଚୌଧୁରୀଙ୍କ ପାଖରେ କାମ କରୁଛି।
ସେଠୁ କିଛି ଖବର ମିଳିପାରିବ, ହେଲେ ସେ ଘରକୁ ମୁଁ କେମିତି ଯିବି? ସେଠି ତ ସେ ରାବଣଟା ଥିବ। ଯୋଉଠି ସେ ରାବଣ ଅଛି ସେଟା ତ ଲଙ୍କା ସାଙ୍ଗେ ସମାନ। ସେମିତି ଗୋଟେ ଲଙ୍କାପୁରକୁ ମୋର କ'ଣ ଯିବା ଉଚିତ ହବ? କିନ୍ତୁ ଯେ ପର୍ଯ୍ୟନ୍ତ ଆସୁ ଠିକ୍ ଅଛନ୍ତି କି ନାହିଁ ଖବର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସେଦିନ ଗୁଣ୍ଡାମାନେ ଯେତେବେଳେ ମୋତେ ହଇରାଣ କରିଥିଲେ, ଆସୁ ହିଁ ତ ମୋତେ ତାଙ୍କ ପାଖରୁ ବଞ୍ଚେଇଥିଲେ। ଏବେ ତ ମୋର ତାଙ୍କ ପାଇଁ କିଛି ତ କରିବା ଉଚିତ। ଏଇଟା ତ ମୋ କର୍ତ୍ତବ୍ୟ, ଏତିକି ତ ମୁଁ ପୁରା କରିପାରିବି ନା? ଚାଲ ଜ୍ୟୋତି, ଯାହା ହବ ଦେଖାଯିବ। ହେ ପ୍ରଭୁ, ତମେ ହିଁ ଭରସା। ଜୟ ଶ୍ରୀରାମ।
ରୁଦ୍ର ବାବା।
ଆରେ ନଳିନୀମା, ନଳିନୀମା, ତମେ ବ୍ରେକଫାଷ୍ଟ ଆଣିଛ? କ'ଣ ଦରକାର ଥିଲା କହିଲ? ମୁଁ ତ ଆଉ ଟିକେ ପରେ ଡାଇନିଂକୁ ଯାଇଥାନ୍ତି।
ନାଇଁ, ମ୍ୟାଡ଼ାମ ପଠେଇଲେ।
ହଁ, ଏବେ ବୁଝିଲି, ଯିଏ ରୁଦ୍ରକୁ ନିଜ ପାଖରେ ବସେଇ ଖୁଆଇବାକୁ ଚାହାନ୍ତିନି ସେ ଏତେ ଭଲ ପାଇବା ଦେଖେଇ ପାରିବେ? ରିଏଲି କେତେ ଭଲ ପାଆନ୍ତି ନା ସେ ମୋତେ, ନା କ'ଣ?